ନାବାଳିକା ଛାତ୍ରୀଙ୍କୁ ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଅଡିଓ କ୍ଲିପ୍। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରାଠାରେ ଥିବା ଏକ ଘରୋଇ ବିଦ୍ୟାଳୟର ପ୍ରିନ୍ସିପାଲ ଦେବେନ୍ଦ୍ର ପଟ୍ଟନାୟକ ଜଣେ ନାବାଳିକା ଛାତ୍ରୀଙ୍କୁ ମୋବାଇଲ ଯୋଗେ ଫୋନ୍ କରି ଅଶ୍ଳୀଳ ଇଙ୍ଗିତ କରୁଥିବା ତଥା ସେକ୍ସୁଆଲ ହାରାସମେଣ୍ଟ କରୁଥିବାର ଧାମରା ମେରାଇନ୍ ଥାନାରେ ଅଭିଯୋଗ ହୋଇଛି। ଏହି ବାର୍ତ୍ତାଳାପର ଅଡିଓ କ୍ଲିପ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଅଭିଯୋଗ ପରେ ମେରାଇନ୍ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଚାନ୍ଦବାଲିରେ ଡାକ୍ତରୀ ପରୀକ୍ଷା କରିଛି। ଏ ସମ୍ପର୍କରେ ଅଭିଯୁକ୍ତ ଜଣକ କିଛି ବି କହିବାକୁ ନାରାଜ। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଭିଯୁକ୍ତ ଜଣକ ପ୍ରତିକ୍ରିୟା ରଖିଛନ୍ତି।
ରୁହନ୍ତୁ, ରୁହନ୍ତୁ ଟିକେ। ପୋଲିସ ଗିରଫ କାହିଁ କରିଛି?
ନାଇଁ, ସେ ବିଷୟରେ ମୋର କିଛି କହିବାର ନାହିଁ, କାହିଁକିନା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ନାଇଁ, ଯୋଉ ଅଡ଼ିଓଟା ଭାଇରାଲ ହେଇଛି ସେ ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ। ତେଣୁ ଆପଣ ଇନଭେଷ୍ଟିଗେସନ୍ ପରେ ଆପଣ ରେଜଲ୍ଟ ପାଇବେ।
ଖବର ମିଳିଛି ଆପଣଙ୍କୁ ମାରପିଟ କରାହେଇଛି ବୋଲି, କ'ଣ କହିବେ?
ନା, ସେଗୁଡ଼ା ମିଛ ଆଜ୍ଞା, ସବୁ ମିଛ।
ଆପଣ ମାରପିଟ ହେଇନି?
ନା, କିଛି ହେଇନି।
ଆଜି ଅଡ଼ିଓ ଭାଇରାଲ ସତ?
ସେଟା ମୁଁ କେମିତି କହିବି ଆଜ୍ଞା, ଇନଭେଷ୍ଟିଗେସନ୍
ଆପଣଙ୍କ ଭାଇରାଲ ଆପଣ କହିପାରିବେନି?
ନା, ମୁଁ ସେ ବିଷୟରେ କିଛି କାରଣ ମୁଁ ବର୍ତ୍ତମାନ ଠିକ୍ ଅଛି ଆଜ୍ଞା। ମୁଁ ବର୍ତ୍ତମାନ ଏମ୍ କରେ ଆଉ ତେଣୁକରି ଆପଣ ଯେତେବେଳେ ଆସିବ, ଇନଭେଷ୍ଟିଗେସନ୍ ରିପୋର୍ଟ ସରିଲା ପରେ ଆପଣ ରେଜଲ୍ଟ ପାଇବେ।
ସେ ଗୋଟେ ନାବାଳିକ ଝିଅ ସାଙ୍ଗରେ ଗୋଟେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ସେ ମେରାଇନ୍ ଥାନାରେ। ତାକୁ ଭିତ୍ତି କରି ଆମେ ମେରାଇନ୍ ଥାନା କେସ୍ ନମ୍ବର 8/2020 ରେ ମକଦ୍ଦମା ରୁଜୁ କରାଯାଇଛି। ସେ ବାବଦରେ ସେ ଯେଉଁ ଆସାମୀ କନସର୍ନ ଆଉ ତାକୁ ଆମେ ଗିରଫ କରିଛୁ, କୋର୍ଟ ଚାଲାଣ ହେବ।
ଦଫା ସବୁ କ'ଣ ଲାଗିବ?
376 କ୍ଲଜ୍ 3 ଲାଗିଛି, 376(2)(n) IPC ଲାଗିଛି ଆଉ 6 ପୋକ୍ସୋ ଆକ୍ଟ ଲାଗିଛି।
ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଧାମରାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।